ପହଲଗାମ ଆତଙ୍କୀକୁ ଖୋଜିବାକୁ ଆରମ୍ଭ ହେଲା ପ୍ରକ୍ରିୟା। ଜମ୍ମୁ କାଶ୍ମୀର ଶୋପିଆନରେ ଲାଗିଲା 3 ଆତଙ୍କବାଦୀଙ୍କ ଫଟୋ। ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। କିଛି ସମୟ ମଧ୍ୟରେ ଆସିପାରେ ସିବିଏସ୍ଇ ପରୀକ୍ଷା ଫଳ। ଦଶମ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ନେଇ ସୂଚନା। ଚଳିତ ଥର ପରୀକ୍ଷା ଦେଇଛନ୍ତି 42 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସିବିଏସ୍ଇ ୱେବସାଇଟ୍ରେ ହେବ ଉପଲବ୍ଧ। ପଞ୍ଜାବରେ ବିଷାକ୍ତ ମଦ ପିଇ 14 ମୃତ୍ୟୁ, ଅନେକ ଗୁରୁତର। ଅମୃତସର ମଜିଠା ବ୍ଲକରେ ମଦ ମୃତ୍ୟୁକୁ ନେଇ ହଇଚଇ। ମୁଖ୍ୟ ଅଭିଯୁକ୍ତଙ୍କ ସହ 4 ଗିରଫ। ସ୍ଥାନୀୟ ପୋଲିସ ଓ ପ୍ରଶାସନର ତନାଘନା। ଭୁବନେଶ୍ୱରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ସୁରକ୍ଷା ଦାବିରେ ବସ୍ ଡିପୋରେ ଧାରଣାରେ ବସିଛନ୍ତି ଡ୍ରାଇଭର କଣ୍ଡକ୍ଟର। ସେପଟେ ପୁଣି ସାମ୍ନାକୁ ଆସିଲା ବସ୍ ଡ୍ରାଇଭରଙ୍କ ଦ୍ରୁତ ଗାଡ଼ି ଚାଳନାର ଆଉ ଏକ ଭିଡିଓ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ। ଅଧ୍ୟକ୍ଷା ରୋଜି ସେଠୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ପଞ୍ଚାୟତ ସମିତିର 31 ସଦସ୍ୟ। ତେବେ ଭୋଟିଂ ହୋଇପାରେ। ସୀମାରେ ଯବାନ ଆୟୁଷରେ ପତ୍ନୀଙ୍କ ମୃତ୍ୟୁ। ଛୁଟି ବାତିଲ ପରେ ଡ୍ୟୁଟିରେ ସମ୍ବଲପୁର ଦେବରାଜ ଗଣ୍ଡ। ଏପଟେ ପିଲା ଜନ୍ମ ପରେ ଚାଲିଗଲା ପତ୍ନୀଙ୍କ ଜୀବନ।